ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସଜନା ଶାଗ ଯଦି ଆପଣଙ୍କ ପିଲାମାନେ ଖାଉନାହାନ୍ତି, ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ। ଛୋଟଠାରୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ପ୍ରଥମେ ସଜନା ଶାଗକୁ ମୁଁ ଭଲ ଭାବେ ବାଛି ତାକୁ ଏଠି ଧୋଇ ନେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ କରି କାଟି ପାରନ୍ତି। ଏବେ ସଜନା ଶାଗକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଏଠି ସଜନା ଶାଗ ଦେଲା ପରେ ଗୋଟେ ଛୋଟ ଆଳୁକୁ ବା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ଗ୍ରେଟ୍ କଲା ପରେ ଆମେ ଏଇ ଗ୍ରେଟ୍ କରିଥିବା କଞ୍ଚା ଆଳୁକୁ ଏଥିରେ ଦେଇଦେବା। ଆଳୁ ଦେଲା ପରେ ଆମେ ଏବେ ସେଥିରେ କିଛି କାଟି ରଖିଥିବା କଞ୍ଚା ପିଆଜ ଦେବା। ପିଆଜ ଦେଲା ପରେ ଆମେ ସେଥିରେ କିଛି କଟା ହେଇଥିବା କଞ୍ଚା ଲଙ୍କା ଦେବା। ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଏଠି କଞ୍ଚା ଲଙ୍କାଟିକୁ ଆପଣ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା, ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣଟି କୁଟିକି ମଧ୍ୟ ନେଇପାରିବେ। ଏଠି କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି କିଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ପରେ ଏଠି ଅଧା ଚାମଚ ମୁଁ ଗୋଟା ଜିରା ଦେଲି। ଜିରା ନିଶ୍ଚୟ ଆଡ଼୍ କରିବେ, ବହୁତ ଭଲ ଲାଗିବ। ଏଠି 2 ଚାମଚ ଆମେ ଦେବା ଚାଉଳ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ ଏଠି ଆରାରୁଟ୍ ଦେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ଏଠି ବେସନ ଆଡ଼୍ କଲି। ଏବେ ପ୍ରଥମେ ଚାଲନ୍ତୁ ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଏଠି ଜମା ବି ପାଣି ଆଡ଼୍ କରିବେନି। ପ୍ରଥମେ ତାକୁ ଭଲ ଭାବେ ମିଶାଇବେ। ତାପରେ ଆପଣଙ୍କୁ ଯଦି ଏଠି ବେସନ ବା ଚାଉଳ ଗୁଣ୍ଡ କିଛି ଆଡ଼୍ କରିବା ପାଇଁ ପଡ଼ିବ, ତାହେଲେ ଏଠି ଆପଣ ଆଡ଼୍ କରିନେବେ। ମୋତେ ଏଠି ଆଉ ଟିକେ ବେସନ ମୁଁ 2 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଆଉ 1ରୁ 2 ଚାମଚ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ବେସନ ଦେଇ ତାକୁ ଏବେ ଆମେ ଭଲ ଭାବେ କିଛି ସମୟ ପାଇଁ ମିଶାଇବା, କାରଣ ଆମେ ସେଥିରେ ଯେଉଁ ଆଳୁ ଦେଇଛେ, ସେ ଆଳୁରେ ମଧ୍ୟ କିଛି ପାଣି ବାହାରିବ। ସେଇ ପାଣିରେ ଆମର ଏଠି ଡୋଟି ପ୍ରସ୍ତୁତ ହେଇଯିବ। କିନ୍ତୁ ଆପଣ ଏଠି ସାଙ୍ଗେ ସାଙ୍ଗେ ଜମାରୁ ବି ପାଣି ଆଡ଼୍ କରିବେନି। ଦେଖନ୍ତୁ, ଭଲ ଭାବେ ମିଶିଲା ପରେ ଯେତେବେଳେ ଆପଣଙ୍କର ଏମିତି ଡୋ ପ୍ରସ୍ତୁତ, ବଲ୍ ପ୍ରସ୍ତୁତ ହେଇଯିବ, ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ କିଛି ତେଲ ଦେଇଦେବା। ତେଲ ଦେଲା ପରେ ଏଇ ଯେଉଁ ବଲ୍ ଗୁଡ଼ିକ ଆମେ କରିଥିଲେ, ତାକୁ ଏମିତି ବରା ସାଇଜ୍ରେ ଦେଇଦେବା। ଏଇ ସଜନା ଶାଗର ବରାଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ସ୍ନାକ୍ସ ଭାବେ ମଧ୍ୟ ୟାକୁ କରିକି ପିଲାମାନଙ୍କୁ ଦେଇପାରିବେ ଆଉ ନିଜେ ମଧ୍ୟ ଖାଇପାରିବେ। ଏଠି ସବୁ ବରା ଗୁଡ଼ିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଆଉ ତ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଗୋଟେ ପଟ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ଦେଇଦେଲି। ଆପଣ ଚାହିଁଲେ ଏଠି ବରା ଗୁଡ଼ିକୁ ଛୋଟ ଆଉ ବଡ଼ କରିପାରିବେ। ଅଳ୍ପ ଟିକେ ଉପରେ ତେଲ ଦେଇଦେବା। ତେଲ ଦେଲା ପରେ ଦେଖନ୍ତୁ, ଆମେ ତାକୁ ଏମିତି ଓଲଟ ପାଲଟ କରିନେବା। ଏମିତି ଗୋଟେ ପଟ ଲାଲ ହେଲା ପରେ ଓଲଟେଇବେ, ନହେଲେ ଆପଣଙ୍କ ବରା ମଧ୍ୟ ଭାଙ୍ଗି ଯାଇପାରେ। ତେଣୁକରି ଭଲ ଭାବେ ଗୋଟେ ପଟ ଲାଲ ହେଲା ପରେ ହିଁ ଆପଣ ତାକୁ ଓଲଟେଇବେ। ତରତର ହେଇକି ଯଦି ଓଲଟେଇବେ ବା ଶୀଘ୍ର ଶୀଘ୍ର ଯଦି ଓଲଟେଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ବରାଟି ଏଠି ଭାଙ୍ଗି ଯାଇପାରେ। ତେଣୁକରି ଆପଣ ଗୋଟେ ସାଇଡ଼୍ ଲାଲ ହେଲା ପରେ ଆଉ ଗୋଟେ ପଟକୁ ଓଲଟେଇ ନେବେ ଆଉ ଟିକେ ଏଠି ତେଲ ମଧ୍ୟ ଦେଇଦେବେ ତଳପଟଟି ଭଲ ଭାବେ ଭାଜିବା ପାଇଁ ବା ସେକିବା ପାଇଁ। ଦେଖନ୍ତୁ, ତଳପଟଟି ମଧ୍ୟ ଆମର ଏଠି ଭଲ ଭାବେ ଲାଲ ଲାଲ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆପଣ ମିଡ଼ିୟମରେ ହିଁ ରଖିଥାନ୍ତୁ, ହାଇ ଫ୍ଲେମ୍ରେ ଜମାରୁ ବି କରିବେନି। ଏଠି ଦେଖନ୍ତୁ, ଆମର ବରା ଗୁଡ଼ିକୁ ପ୍ରସ୍ତୁତ ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।